ସେମିଫାଇନାଲ ମ୍ୟାଚ୍ ଜିତିବା ପରେ କାନ୍ଦିଲେ ରୋହିତ ଶର୍ମା। ଆଖିରୁ ବୋହିଗଲା ଧାର ଧାର ଲୁହ। ପାଖକୁ ଦୌଡ଼ି ଯାଇ ବୁଝାଇଲେ ବିରାଟ କୋହଲି। ବିଜୟ ହାସଲ ପରେ ପାଭିଲିୟନରେ ଏକା ବସିଲେ। ପଡ଼ିଆକୁ ଚାହିଁ କାନ୍ଦିବାକୁ ଲାଗିଲେ। ମୁହଁକୁ ତଳକୁ ପୋତି କାନ୍ଦିଲେ ରୋହିତ। ନିଜ ଖୁସିର ଲୁହକୁ ସମସ୍ତଙ୍କଠାରୁ ଲୁଚାଇବାକୁ ଚାହୁଁଥିଲେ, ହେଲେ କ୍ୟାମେରାରେ ଧରା ପଡ଼ିଗଲେ। ହଁ ଆଜ୍ଞା, ସେ 2019 ବିଶ୍ୱକପ୍ର ସେମିଫାଇନାଲ ହେଉ କି 2022 ଟି-20 ସେମିଫାଇନାଲ ହେଉ, ପରାଜୟ ପରେ ପ୍ରତିଟି ଥର ରୋହିତଙ୍କ ଆଖିରୁ ଲୁହ ବୋହିଛି। ମୁହଁକୁ ଲୁଚାଇ କାନ୍ଦିଛନ୍ତି ରୋହିତ। ଆଉ ଏବେ 2024 ଟି-20 ବିଶ୍ୱକପ୍ ସେମିଫାଇନାଲରେ ବିଜୟ ହାସଲ ପରେ ରୋହିତ କାନ୍ଦିଛନ୍ତି। ରୋହିତଙ୍କ ଆଖିରୁ ଝରିପଡ଼ିଛି ଧାର ଧାର ଲୁହ। ଇଂଲଣ୍ଡକୁ ପରାସ୍ତ କରି ଫାଇନାଲକୁ ଗଲା ପରେ ଭାବ ବିହ୍ୱଳିତ ହୋଇପଡ଼ିଥିଲେ ରୋହିତ ଶର୍ମା। ଟିକେ ଏସବୁ ଫଟୋକୁ ଦେଖନ୍ତୁ। ବିଜୟ ହାସଲ ପରେ ପାଭିଲିୟନ ଭିତରେ ରୋହିତ ବସି କେମିତି କାନ୍ଦିବାକୁ ଲାଗୁଛନ୍ତି। ସେଦିନର ଘଟଣାକ୍ରମ କିଛି ଏମିତି ଥିଲା। ବିଜୟ ହାସଲ ପରେ ସମସ୍ତେ ଖୁସି ଥିଲେ। ରୋହିତ ମଧ୍ୟ ବହୁତ ଖୁସି ଥିଲେ। ହ୍ୟାଣ୍ଡସେକ୍ ସେରିମନି ପରେ ପ୍ୟାଭିଲିୟନ ଭିତରକୁ ଯାଇଥିଲେ ରୋହିତ ଶର୍ମା। ଆଉ ଗୋଟିଏ ସ୍ଥାନ ଦେଖି ଏକୁଟିଆ ବସିଥିଲେ। ଆଉ ପଡ଼ିଆ ମଝିକୁ ଚାହିଁ ଦର୍ଶକମାନଙ୍କ ଖୁସିକୁ ଦେଖି ସେ ମଧ୍ୟ ଭାବବିହ୍ୱଳିତ ହୋଇପଡ଼ିଥିଲେ। କାରଣ ଏହା ହେଉଛି ରୋହିତଙ୍କର ବୋଧହୁଏ ଶେଷ ବିଶ୍ୱକପ୍। ଆଉ ଏହି ଶେଷ ବିଶ୍ୱକପ୍ରେ ସେ ଟ୍ରଫି ହାତେଇବାକୁ ଚାହିଁଛନ୍ତି। ଆଉ ଏଭଳି ସ୍ଥିତିରେ ସେ ଜିତିଛନ୍ତି ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ ଆଉ ପ୍ରବେଶ କରିଛନ୍ତି ଫାଇନାଲ ମ୍ୟାଚ୍ରେ। ସେଥିପାଇଁ ବୋଧହୁଏ ନିଜ ଲୁହକୁ ସମ୍ଭାଳି ପାରିନାହାନ୍ତି ରୋହିତ ଶର୍ମା। ମୁହଁକୁ ତଳକୁ ପୋତି କାନ୍ଦୁଛନ୍ତି ରୋହିତ। ନିଜ ଲୁହକୁ ଜର୍ସିରେ ପୋଛି ପକାଉଛନ୍ତି। ଆଉ ଠିକ୍ ସେତିକି ବେଳେ ପାଖରେ ପହଞ୍ଚି ଯାଉଛନ୍ତି ବିରାଟ କୋହଲି। ରୋହିତଙ୍କ ଆଖିରୁ ଲୁହକୁ ପୋଛି ଦେଉଛନ୍ତି। ସେତେବେଳେ ବିରାଟ ବୋଧହୁଏ ରୋହିତଙ୍କୁ କହୁଥିବେ କି, ଭାଇ, ତୁମେ କମାଲ କରିଦେଲ, ତୁମକୁ ଶୁଭେଚ୍ଛା, ଏବେ ଫାଇନାଲରେ ବି ଆମେ ଭଲ ଖେଳିବା। ଆଉ ଏମିତି କିଛି ଦୃଶ୍ୟ କ୍ୟାମେରା ଲେନ୍ସରେ କଏଦ ହୋଇଥିଲା, ଯାହା ଏବେ ପୁରା ଭାଇରାଲ ହେଉଛି। ସେପଟେ ଯଦି ଦେଖିବା, 172 ରନ୍ର ବିଜୟ ଲକ୍ଷ୍ୟକୁ ଛୁଇଁ ପାରିନଥିଲା ଇଂଲଣ୍ଡ। 2022ର ବଦଲା ଇଂଲଣ୍ଡଠାରୁ ନେଇଛି ଭାରତ। 2022 ଟି-20 ବିଶ୍ୱକପ୍ର ସେମିଫାଇନାଲରେ ଭାରତକୁ ଇଂଲଣ୍ଡ ପରାସ୍ତ କରିଥିଲା। ଏବେ ଭାରତ ମଧ୍ୟ ଇଂଲଣ୍ଡକୁ ଏକତରଫା ପରାସ୍ତ କରିଛି। Bureau report, Odisha Bhaskar.